ନାଇଁ, କୁହ କୁହ କୁହ।
ନାଇଁ, ଆମ ଘରେ ମାନେ ଆମେ ତିନି ଜଣ ଗର୍ଭବତୀ ଥିଲୁ, ମୁଁ, କାନ୍ଦୁରି, ଲକ୍ଷ୍ମୀ, ତିନି ଜଣ ଗର୍ଭବତୀ ଥିଲେ। ସମସ୍ତେ କହିଲେ କଷ୍ଟ ହବ, କଷ୍ଟ, ଲାଷ୍ଟ ଯିଏ ରହିବ ସେଇ ବେଶୀ କଷ୍ଟ ପାଇବ।
କଷ୍ଟ ପାଇବ।
ତାପରେ ପରେ ଦେଖିଲା କାଳି ଗାଈ ଥିଲା ଆମର, ସିଏ ଗର୍ଭବତୀ ହେଇଗଲା।
ଆଉ ସିଏ କହିଲା ମୁଁ ଅଛି ଆଉ।
ହଁ, ତାପରେ ଗୋଟେ ଇଏ ଗୋଟେ କହିଲା, ଯୋଉ କାନ୍ଦୁରି କହିଲା, ଲାଷ୍ଟ ଯିଏ ରହିବ ସେ ବେଶୀ କଷ୍ଟ ପାଇବ। ଆଗ ଜନ୍ମ ହେଲା ଚନ୍ଦନ, ଯିଏ ଆମ ପାଖରେ ବର୍ତ୍ତମାନ ନାହିଁ, ଭଲ ପୁଅ ଆମ ଘରର ଥିଲା। ଆଉ ତା ଲକ୍ଷ୍ମୀ ଯିଏ ମୁଁ 3 ନମ୍ବର ଯା, ସେ ଜନ୍ମ କଲା ବୈଶାଖ ମାସରେ। ମୁଁ ହଉ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, 4 ମାସ ପରେ ମାନା ମାନେ ମାନସ। ମୁଁ ଆଗ ଇଏ କଲି, ତାର ଲକ୍ଷ୍ମୀର ଗୋଟେ ପଟ, ମୋର ଗୋଟେ ପଟ, କାନ୍ଦୁରିର କୁଜି ପଟ। ଏଡ଼ିକିଟା ଏଡ଼ିକି ଇଏ ହେଇଥାଏ, ଏଡ଼ିକିଟା ଏଡ଼ିକିଟା ହେଇଥାଏ ନା।
କିଏ? ବାପି ନାଇଁ?
ହଁ, ମୁଁ ଏଇଟା ଛୋଟିଆଟା।
ତାର ଗାଣ୍ଡି ନାହିଁ, ମୁଣ୍ଡ ନାହିଁ, କିଛି ନାହିଁ, ଖାଲି ମୁହଁଟା ହେଇଯାଉ। ବାବା ବାବା, କାନ୍ଦେ ବି ବା।
ଏ କାନ୍ଦି ପାରୁନି, ନିଜ କମଜୋରିଆ ହେଇଥାଏ ବୋଧେ।
ହଁ, ପୁରା ଛୋଟିଆଟା ହେଇଥିଲି। ମୋ ପୁଅ ଯେମିତି ହେଇଥିଲା, ମୁଁ ସେଠି ଯାଇଥିଲି।
ବଢି ପାରୁନାହିଁ।
ହଁ ବା, ମୋ ପୁଅ ବି ସେମିତି ଏଡ଼ିକି ହେଇଥିଲା।
ବାପା
ଭାତ, ମୁଗ ଡାଲି ଏଇଆକୁ ଖାଉଥିଲୁ ସେତେବେଳେ। ଭାତକୁ ନାଲିଆ ଭାତକୁ ମୁଗ ଡାଲି।
ନାଇଁ ନାଇଁ, ତମ ପରେ ମାନେ ବାପି ନାଇଁ କେତେ ବର୍ଷ ପରେ ଜନ୍ମ ହେଲେ? କେତେ ମାସ ପରେ?
3 ମାସ,
ବାପିନା ହେଲା 3 ମାସ, ସେ 4 ମାସ, ଇଏ ହଁ।
3 ମାସ। 4 ମାସ, ତମର 3 ମାସ।
କମ ମାସ।
3 ମାସ।
ଆଙ୍କର କମ ମାସ ଜନ୍ମ ହେଇଛି କି? ଜନ୍ମ ହେଲେ କଣ ହବ? ଯେ ତ ବଢି ପାରିନାହିଁ ନା କିଛି କରିନାହିଁ, ସେଟା କମଜୋର।
ନାଇଁ, ସେତେବେଳେ କାଳିଆ ଯାଆନ୍ତି କଟକ, ନଡ଼ିଆ ବେପାର ଥାଏ। କଟକରୁ ଆସିଲେ ଇଏ ତାର ଅପେକ୍ଷା କରିଥାଏ, କାନ୍ଦିବି, ମୋ ସ୍ୱାମୀ ନହେଲେ ମୁଁ ଖାଇବି। ଇଏ କଣ କଥା, ଦାଣ୍ଡ ମୂଳେ ସେ ଡିବିଟା ଲଗେଇ ଦେଇଦବ, ଡିବି ଏମିତି ଥୋଇକିରି ତାର ସେ ବସିକିରି ଧାନ ବାଛୁଥବ କି ମୁଗ ଛାଡୁଥବ। କାଳିଆ ଆସି, ହଁ, କାଳିଆ ଆସି ଆମର ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ବସ୍ ଥାଏ, ଗଭର୍ଣ୍ଣମେଣ୍ଟ ବସ୍ ଥାଏ। ସେ ସେତେବେଳେ ଆସିବେ ଗଭର୍ଣ୍ଣମେଣ୍ଟ ବସରେ, ଗଭର୍ଣ୍ଣମେଣ୍ଟ ବସ୍ ଆସିବେ 10ଟାରେ ସେ ଲାଷ୍ଟ ବସ୍ 10ଟାରେ ଥବ।
ଆସୁନ। ଯିବ?
ନାଇଁ ବାପା?
ମୁଁ ତମ ଏଇଠିକି ଆସେ, ସେଇଠି ବସିବି।
ହେଲା।
ଆସ ଏଇଠିକି ଆସ।
ମାନେ ଦେଢ ମାନେ ଭଉଣୀ ଯାଇ ଇଏ ନାଚ ହେଲା। ସେଇଠୁ 10ଟାରେ ଲାଷ୍ଟ ବସ୍ ଆସିବ, 10ଟାରେ ଯାଇନି ସିଏ ଆସିଲେ ଇଏ ଖାଇବ, ସିଏ ଖାଇସାରିଲା ପରେ ଇଏ ତିଜା ଖାଇବ। ଆଉ ଇଏ ଛୁଆ କଣ ଏଡ଼ୁଟା ହବ? ମୁଁ ସିନା ହିମ୍ପର କନ୍ୟା 7ଟା ଖାଇଥିଲି, ଏଡ଼େ ବଡ଼ ପେଟ ହେଇଥିଲା। ଆଉ ଲକ୍ଷ୍ମୀ ତାର ପଖାଳ ଆଳୁ, ପଖାଳ ଆଳୁ ଖାଲି ତାତେ ନା ଦାବିଦେବ, ସେ ଖାଇକି ତାର ଏଡ଼େ ପେଟ ହେଇଥିଲା।
ସିଏ ତ ପୁରା ପତଳା, ତାଙ୍କର ଏତେ ବଡ ପେଟ।
ନାଇଁ, କିଏ ପତଳା? ଲକ୍ଷ୍ମୀ ଏ, ଆମ ଘର
ନାଇଁ, ସିଏ ମୋଟା ଥିଲା, ଏବେ ଏମିତି ହେଇଗଲା।
ଏମିତି ଏତେ ଝଡି ଯାଇଛନ୍ତି।
ସିଏ ଆମ ଘରେ ତ ସୁନ୍ଦରଟା ଥିଲା ଆମର ଯେତିକି
ତାର ଜବର ରୋଗଟି ଏତିକି ଲେଖା ଗୁଡାକୁ ଇଏ ଏବେ ପର୍ଯ୍ୟନ୍ତ ଗୁଡାକୁ ନହେଲେ ତା ମୁଣ୍ଡ ଖରାପ।
ହେଲା। ନାଇଁ, ସିଏ ଭଲ ସୁନ୍ଦରଟା ଥିଲା।
ସିଏ କଣ କଳେ ଦେଖେ?
ଆଉ ତାର ନାଇଁ, ତିନି ଜଣ ଯାକ ନାଇଁ, ତାର ତିନିଟା ଗଛ ସୁନ୍ଦର ହେଇଥିଲା।
ହଁ। ମାନେ ସିଏ ସବୁବେଳେ
ହଁ।
ମୁଁ ଯେତେବେଳେ ଘରକୁ ଆସିଥିଲି
କଡ଼ାଇ ଚନ୍ଦନାଇ ଆଉ ଇଏ ନା।
ନାଇଁ, ମୁଁ ଯେତେବେଳେ ଘରକୁ ଆସିଥିଲି ଶିବା ହେଇଥିଲା, ଶିବା ହେଇଥିଲା, ବାବୁନା ହେଇଥିଲା, ହଡ଼ା ହେଇଥିଲା 1.5 ବର୍ଷ।
ସେ ଛିଣ୍ଡା ଗଳି ପଡିଥିଲା ଛିଣ୍ଡିକିରି। ଏ ଛିଣ୍ଡା ଜାଣିଛୁ, ଛିଣ୍ଡା ଏଇଠି ଗଳି ପଡିଥିଲା।
ଛିଣ୍ଡା କିଏ?
କି?
ସିଏ ଛିଣ୍ଡା କିଏ ଆଜି ଜାଣିପାରୁନା? ଇରେ ଛିଣ୍ଡା ମାନସ, ସିଏ ହେଲା ଛିଣ୍ଡା। ନକହୁନ କହୁନ ଛିଣ୍ଡା।
କାହାକୁ ଲଗେଇ ଫୋନ?
ମୁଁ ଲଗେଇ ଦେଖିବ, ମୁଁ କହିବି ଛିଣ୍ଡା ମାନସ।
କାହାକୁ?
ଆରେ ତମର ଦିଅର ଆଉ ଜଣେ ଯୋଉ ମାନସ।
ଓହୋ, ଆଇଥିଲେ ବାହାଘରକୁ।
ମାନସ ବା, ମଦୁଆ ମଦୁଆ ଘୋଡ଼ା ମଦୁଆ ମାନସ।
ହଁ, ପୁରା ଏମିତି
ହେଲା ସିଏ।
ଇଏ ତ ବାଛୁରୀ ନାଁ ଦେଇଛନ୍ତି।
ନାଇଁ, ସିଏ ଗଳି ପଡିଥିଲା।
ତାକୁ ଛିଣ୍ଡା ଛିଣ୍ଡା ଆମେ ଡାକୁ।
ଓହୋ।
ଚିଡି ଯିବ ଯେ ଶୋଧିବ, ଟେକା ପତ୍ର ପଡିବ।
ହଁ, ଦେଖିଛି, ଦେଖିଛି।
ଏ ଘରେ ଥିଲେ ତିନିଟା ପୁଅ ହେଲା, ସେତେବେଳେ ସବୁ ହେଲା।
ବାଛୁରୀକି ମିଶେଇ ଚାରି।
ହଁ, ବାଛୁରୀ ମିଶେଇ ଚାରି। ନାଇଁ ବେ, ମୁଁ ଆସିଲା ବେଳେ ତିନିଟା ଛୁଆ ଜନ୍ମ ହେଇଥିଲେ, ଶିବା, ବାବୁନା। ଶିବା ହେଇଥିଲା 5 ବର୍ଷର, ବାବୁନା ହେଇଥିଲା 2.5 ବର୍ଷର, ଚନ୍ଦନ ଯୋଉ ହଡ଼ା ହେଇଥିଲା 1.5 ବର୍ଷର।
ବଡ ଭାଇ।
ଗାଈର କଣ ପୁଅ ହେଇଥିଲା ନା ଝିଅ ହେଇଥିଲା?
ମୋର ଆଉ ମନେ ନାହିଁ। ଆମେ ଦି ଜଣ ଆମେ ଦି ଜଣ।
ପୁଅ ହେଇଥିଲା ନା ଝିଅ ହେଇଥିଲା? ଗାଈର।
ମାନେ ତମ ପରେ ପରେ।
ଇଏ କଣ ଜାଣିଛୁ?
କଣ ଯେ ପୁଅ କି ଝିଅ କଣ ହେଇଛି ଆମେ ଆମେ କଣ ଥିଲୁ?
ଖାଇବା। ଇଏ ଯଦି କୋଉ ବିବେକ ଦେଲେ କଣ ଶୁଣିଲା କଣ ପଚାରୁଛି? ଆରେ ସିଏ ତ ହେଇଥିଲା ଏଡ଼ିକିଟେ।
ଏଡ଼ିଟେ ମତେ କେହି ମୁଁ ତ ଜାଣିନି।
ଇଏ କାନ୍ଦେ କହିଲ? ସେ ଆମର ଯୋଉ ନନ୍ତୁରି ଉଠିଲା, କାନ୍ଦୁରି ଗଲା ଜୋରକୁ, ଆମେ ଜୋର ନାଳକୁ ଯିବୁ ଗାଧିବା ପାଇଁ ଏତେ ମାନେ।
ଆଚ୍ଛା, ତେମେ ଏତେ ଜନ୍ମ କଲ, ତମର ସବୁ ଇଏଟା ରଖିଲ, ଗାଈର କାଇଁ ରଖିଲ?
ଏ ଶୁଣୁନୁ।
ନାଇଁ ବା, ସିଏ ବା ତା ବୁଢା ଦେଇଦେଲା ତା ଝିଅ ଘରକୁ।
ସେ ଯିଏ ଜନ୍ମ କଲା କଣ ଦେଇଥିଲା? ଆଚ୍ଛା, ତମ ପଇସା ତ ଗୋଟେ ଦେଇଥିବ ନା।
ହଁ।
ଆଉ ତମେ ଯେମିତି ଜନ୍ମ କଲ, ତମ ପିଲା ଦେଖିବା କଥା।
ଶୁଣୁ ବା।
ସେତେବେଳେ ଯୋଉ ଛଉ ଛଉକା ଜର୍ସି ଗାଈଟା ଥିଲା ନା?
ସେ
ଏଇଟା ହେ ଚାହିଁଲୁ।
ବଡ ଏଇଟା।
ସେତେବେଳେ
ତୁ କେମିତି ଜାଣିବୁ? ତୁ ତ ମୂଳରୁ ଜନ୍ମ ହେଇଛୁ।
ଏ ହେ ହେ ହେ, ଦେଢଶୁର।
ସିଏ ବା ପୁଣି ଦେଇଦେଲା, ରିଟର୍ନ ଦେଇଦେଲା ଆମକୁ ଗାଈ।
କଣ ବା ସେ ତମକୁ ଦେଢଶୁର ମାନୁଛି, ଏଠି ରୋଜି କଣ ଡାକୁଛି?
ସିଏ ତାର ରଖିଲା।
କେ ଥର ବାଛୁରୀକୁ ପକେଇବା ଯାଏ, ସେ ରଖିଲା, କ୍ଷୀର ଖାଇଲା, ତାପରେ ସେଠୁ ଦେଇଦେଲା।
ହେ ହେ ବାଜିଲା।
ତାପରେ ସେଠୁ
ଏ ଯାହା ଗୋବର ପାଣି ପିଇବୁ।
ନାଇଁ ନାଇଁ, ନା କାହିଁକି ଏପଟରୁ ରୋଜି ମାନେ ଆମର ମୋ ଝିଅ, ସେ ନଣନ୍ଦ ରୋଜି।
କାଇଁ ଗୋବର ପାଣି?
ଦେଢଶୁର ବା ଛୁଇଁ ଦେଲା।
ନା, ଛୁଇଁନି।
ଆଉ?
ସେ ସିଆଡ଼େ
ତମେ କଣ ମାନୁଛ ତାକୁ ଦେଢଶୁର ହିସାବରେ?
ଆଡକୁ ପଳେଇଗଲି।
ଗୋବର ପାଣି କଣ ପିଇବ କାହିଁକି?
ଆଉ କଣ ବା ଦେଢଶୁରକୁ ଛୁଇଁଲେ ଗୋବର ପାଣି ପିଅନ୍ତି ନା କଣ କୁହ?
ବାଲ୍ଟିଏ ପାଣି ରହ, ବାଲ୍ଟିଏ।
ସିଏ କଣ ଦେଢଶୁର? ସେ ବା ଭାଇ।
କାଇଁ ହଉ?
ଇଏ ମାନସ ହାତରେ ବାନ୍ଧିଲା ରାକ୍ଷୀ, ଇଏ କଲା ତାକୁ ସ୍ତ୍ରୀ। ଏଇ ଶୁଣୁ, ରୋଜି ବାନ୍ଧୁଥିଲା ସୁଦାମ ଠାଇଁ ମାନସ ଠାଇଁ ରାକ୍ଷୀ, ଭାଇ ବନ୍ଦା ଫନ୍ଦା କରି ରାକ୍ଷୀ ବାନ୍ଧୁଥିଲା, ଇଏ ତାକୁ କଲା ସ୍ତ୍ରୀ। କୋଉ ପଟୁଆ ତୁ ହିସାବ ରଖିବୁ କହ? ରୋଜି ହେଇ ଚାହିଁଲୁ, ରୋଜି ଆ ଠାରୁ ସାନ। ରୋଜି ଆ ଠାରୁ ସାନ, ଆଉ ତା ରୋଜି ବଡ ଭାଇ ଇଏ ତା ଠାରୁ ୟା ଠାରୁ ସିଏ ସାନ ହେଲା। ଇଏ ହେଲା ଏପଟରେ ବଡ, ଆର ବଡ ଭାଇ ହବ। ଇଏ ଡାକିଲା ଭାଇ, ଏପଟେ ଡାକୁଛି ଭାଇ, ସେପଟେ ଡାକୁଛି ରୋଜି। ଆମର ଏ ଦି ପଟା ସମ୍ପର୍କ ରଖିବୁ, ବୁଝିପାରିଲୁ? ଏପଟେ ହେଲା ଆମର ତା ପୁଅ ହେଲା ଆମର ଆର ହେଲା ଭଣଜା। ଏପଟରୁ ଯେତେ ଆସିବ ବଡ ହେଲା ବାପା ଡାକିଲେ ଖୁସି, ନ ଡାକିଲେ ଖୁସି, କିନ୍ତୁ ଏପଟେ ମାମୁଁ ହିସାବ ରହିଲା। ତାକୁ ଡାକୁଛି ବାପା, ଆକୁ ଡାକୁଛି ସାନ ମାମୁଁ, ବଡ ମାମୁଁ, ମାଇଁ, ବଡ ମାଇଁ, ସାନ ମାଇଁ। ତା ପୁଅ
କିନ୍ତୁ ହବା କଥା କଣ, ସେଠି ବାପା ହେଲା ମାନେ ଆମେ ହବୁ ବାପା, ଆମେ ବାପା, ସେ ବୋଉ।
ଇଏ ପରିବାର ସବୁ ଷଣ୍ଢ ଗୋତ୍ର।
ଷଣ୍ଢ ଗୋତ୍ର କଣ କହିଲେ? ପରିବାର ଷଣ୍ଢ ଗୋତ୍ର ମାନେ କଣ?
ଷଣ୍ଢ ଗୋତ୍ର।
ଶିବଙ୍କ ଗୋତ୍ର।
ଶିବଙ୍କ ଗୋତ୍ର ସବୁ ତ ଗୋଟିଆ ଗୋଟି ସବୁ ମିଳା।
ଓ।
ଶିବଙ୍କର ଗୋତ୍ର କଣ? ଶିବଙ୍କର ଗୋତ୍ର କଣ?
ଶିବଙ୍କର ନାଗସ୍ୟ।
ନା।
ଆଉ?
ରୁଦ୍ର।
ରୁଦ୍ର। ରୁଦ୍ର କଣ ଗୋଟେ ଗୋତ୍ର?
ତାଙ୍କର ହେଲା ରୁଦ୍ର ଗୋତ୍ର।
ଏ ଶିବ ଯେମିତି ସବୁବେଳେ
ଯୋଉ ରୁଦ୍ରାକ୍ଷ ଯୋଉ କହନ୍ତିନି, ସେ ହେଲା ଶିବଙ୍କର ହେଲା ରୁଦ୍ର ଗୋତ୍ର।
ଓହୋ ହୋ।
ମୁଁ
ମୁଁ ବି ଜାଣିନଥିଲି, ମୁଁ ଭାବୁଛି ନାଗସ୍ୟ।
ନା ନା, ରୁଦ୍ର ଗୋତ୍ର ଶିବଙ୍କର।
ଇଏ ଯେତେବେଳେ ଜନ୍ମ ହେଲା, ଆର ପାଟିରେ ଗାଣ୍ଡିରେ ସବୁଥିରେ ପିମ୍ପୁଡି ଖାଲି ଏମିତି ବେରି ହେଲେ ଖାଇଗଲାଣି ପିମ୍ପୁଡି।
କାହିଁ, ବହୁତ ମିଠା ଖାଉଥିଲେ ନା କଣ?
ନା।
ତାକୁ ଯୋଉ ଅମୁଲ ପିଆଏ, ସେତେବେଳେ ତ ପରିଷ୍କାର ପରିଚ୍ଛନ୍ନ ନାହିଁ। ତା ମା ଗଲା ଗାଧେଇବା ପାଇଁ, ମତେ କହିଲା ଆଉ ଦେଇ ବଡ଼, ମତେ ବଡ଼ ବଡ଼ ଡାକେ, ଯେହେତୁ ମୁଁ ତା ବୟସରେ ସାନ, ମତେ ବଡ଼ ବଡ଼ ଡାକେ। ଆଉ ସେଇଠି ଅଛି ଟିକେ ଅମୁଲ ଟିକେ ତାକୁ ଟିକେ ପିଆଇ ଦେବ। ମୁଁ କହିଲି ହଁ, ମୁଁ ପିଆଇ ଦେବି, ତୁ ଯା। ସେ ଯେମିତି ଗଲା, ଆ ବିଛଣା ସବୁ ଯାକ କି ତା ମା କ୍ଷୀର ଦେଇ ଯାଇଥିଲା, କଣ କଲା ସବୁ ରୁଗୁଡ଼ା ପିମ୍ପୁଡ଼ି ଜାଣିଲୁ ଚାରିକର ଆକୁ ଭେରିଗଲେଣି। ଆଉ ଚାରିକର ଆର ଆଉ ଶବ୍ଦ ନାହିଁ, ଏଡି ପକଡ଼େ ଛୁଆ ଶବ୍ଦ ନାହିଁ। ଇଏ କାନ୍ଦେ।
ମନେ ରଖିଛନ୍ତି।
ପୁରା ପର୍ଟିକୁଲାରଲି ମନେ ଅଛି।
ମୁଁ କହିଲି, ଆଲୋ କଣ ହେଲା? ମୁଁ ସେମିତି କଣ ଛୁଆ କାନ୍ଦୁଛି? ମୁଁ ଗଲା, ମୁଁ କହିଲି, ମୋ ପୁଅର କଣ ହେଲା ଦେଖିବା ହେଲା। ଗଲା ପିମ୍ପୁଡ଼ି। ମୁଁ କହିଲି, ମୋ ପୁଅକୁ ପିମ୍ପୁଡ଼ି ଖାଇଲା। ମୁଁ ତ ସେତେବେଳେ ଛୋଟ ପିଲା, ମୁଁ କିଛି ଜାଣିନଥାଏ। ମୁଁ କହିଲି, ପୁଅକୁ ଯେମିତି ଝାଡ଼ୁଥାଏ, ମାନେ କାନ୍ଦି ପାରୁନଥାଏ। ଆରେ ଏଇ ବୟସ ଏଡ଼ି ଟିକେ ନାଗରୁ ପାଟି, ଟିକେ ନାଗରୁ ମୁହଁ, ଟିକେ ନାଗରୁ ଇଏ।
ସିଏ ଯୋଉ ମନ୍ଦିର ବୁଢୀ ହେଇକା ଯାଉନଥିଲା, ସେ ଯୋଉ ଡୋବାଘର।
ଏ ପଳଉଛନ୍ତି ଦେଖୁନ ନା ପଳେଇ।
ସବୁବେଳେ ସେ କହିବ କହିବ, ଏଇଟା କଣ ବା ଅଗାଣ୍ଡିଆଟା?
ଏ ରୋଜି, ରୋଜି।
ଏଇ
ବୋଉ କଣ କହୁଛନ୍ତି?
ସେ ସବୁବେଳେ କହିବ ସେ ଡୋବାଘର ବୁଢୀ।
ତେଣୁକରି ସେଇ
ସବୁବେଳେ କହିବ, କହିଲେ ଏଇଟା କଣ ବା ଅଗାଣ୍ଡିଆଟା?
ଆସ ବା।
ସେଇ ଯାଇଥିଲା।
ମୋ ମଝିଆ ଭାଇ ତା ସାଙ୍ଗେ ଝଗଡ଼ା କରିବ।
ତୋ ବୋଉକୁ ଡାକିଲି, ଚାହା ପିଇଲା। ରହଲ, କେତେ ପାଟି ମୁଣ୍ଡ କଣ ଚାହା ଯୋଉ ତୋ ବୋଉ ପିଇବାକୁ ଡାକିଲି, ଡାକିଲି ଆସିଲାନି। ବାଜେ ଦିଟା ପିଇଲି। ନେ କପ ଚାହା ଆଣିବୁ। ଆଉ ବର୍ତ୍ତମାନ ସେ ରୋଜି ଦେଖନ୍ତୁ, ଇଏ ହେଲେ ଭାଇ ଭଉଣୀ।
ଆହୁରି ଚା।
ଏପଟେ ଦେଖେ କ୍ୟାମେରା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ।
ସ୍ୱାମୀ ସ୍ତ୍ରୀ, ଭାଇ ଭାଇ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ରୋଜି ରୋଜି ଭଲ ପାଉଛନ୍ତି, ରୋଜି ଭଲ ରୋଜି ଦିଦି, ଆପଣଙ୍କ ପୁଅ ବି ଭଲ।
ନା, ରୋଜିକି ବହୁତ ଭଲ ପାଉଛନ୍ତି ସମସ୍ତେ।
ଯୋଉ ରୋଜି ଦିଦି ପୁଅ ଭଲ କଥା, ଇଏ ତାଙ୍କର ହଉଛି ଯେ ପିତା ସ୍ତ୍ରୀ। ବର୍ତ୍ତମାନ 10 ଚକିଆ ଗାଡିର ଡ୍ରାଇଭର।
ପୁରା ରାଜା ହସ ବାପିନାଙ୍କର।
ମାଉଁସ ନାହିଁ, ହାଡ଼ ଦିଖଣ୍ଡ। ଆଉ ତେଣୁକରି ଏ ବର୍ଷ ଚାଷ କରିଛି ତ ଯାଇଥିଲା, ଏତିକି ମୋଟା ଏଡ ଜୋକ ଲାଗିଛି, ସେଇ ଷ୍ଟୋରି କହୁଛି। ଜୋକଟା ନାଇଁ ଦେଖେଇଦେଲୁ।
ଜୋକ ନାଗିଛି, ହେଭି ଜୋକ ହେଇଛି।
ସେ କେମିତି ଛାଡିଲା?
ସିଏ ଲୁଣ ପକେଇଲେ ଗଳି ପଇଲା।
ଲୁଣ ପକେଇ
ଲୁଣ ପକେଇଲେ ଛାଡିଯାଏ।
ଏରିଆ ସାରା ବ୍ଲଡ ହେଇଗଲା।
ହଁ, କେତେ
ଲୋ ମା ଲୋ, ଏତେ ବ୍ଲଡ କେତେ କଷ୍ଟରେ ହେଇଥିବ।
ଏତିକି ମୋଟା ହେଇଛି, ଏତିକି ମୋଟା।
ଦେହରେ ବ୍ଲଡ ନାହିଁ, ଆହୁରି blood।
ଏତିକି ମୋଟା ସେ ହେଇଛି।
କହିଲା ପଳେଇ ଯାଇଛି ଆଉ ମୁଁ ତ ତାକୁ ଶୋଷ ଆଉ କଣ।
ଏତିକି ବଡ ଜୋକ। ସିଏ ଜଣା ପଡୁନି।
ନା, ଆର ବର୍ଷ ଏ ବର୍ଷ ସିଏ ଏକାଠି କରୁଛ, ଏକା କରୁଛ। ଆର ବର୍ଷକୁ ତମ ପାଖରେ ମୁଁ ବି ସେଇଠି ଥିବି ଆଉ।
ନା କଣ ମିଶିକି?
ହଁ, ଆର ବର୍ଷ ନା ନାଇଁ, ଆମ ଜମିଟା ବି ସେଇଠି ଲାଗିକି ଅଛି ନା। ଆର ବର୍ଷ ଆମେ କରିବୁ।
ଆରେ ଆମର ତମର କଣ ଗୋଟାଏ ବେପାର,
ସବୁ।
ଚାରିଟା ଜନ୍ମ ହେଲେ।
ଶ୍ରୀଯୁକ୍ତ ପାନ ଦେଇ।
ସେ ଭାଇ।
ତମର ବି ସେ ଜେଜେମା?
ଶ୍ରୀଯୁକ୍ତ ପାନ ଦେଇ ନାଇଁ, ଶ୍ରୀମତୀ ପାନ ଦେଇ।
ନାଇଁ, କଣ ମୋ ମୁଣ୍ଡରେ ପଶିଲାନି ଟିକେ।
ବାପି ନାଇଁ, କଣ ପଚାରୁଛନ୍ତି?
ତମର
ତମର ଇଏ କଣ ଜେଜେମା?
ନାଇଁ, ସିଏ ଆମର ଯୋଉ କଣ କହିଲ, ଅଲଗା, ହଁ, ଅଲଗା।
ଆରେ ଏ ବୋକି।
ଏଇଠି ଶୁଣ, ମେନ୍ ହେଲେ ଇଏ, ବୁଝିଲ?
ହଁ।
ଆଙ୍କଠୁ ହେଲେ ଚାରି ବାପା, ଚାରିଟା ପୁଅ।
ଓହୋ, ଏଇ ଯୋଉ ବାପା ହେରିକା।
ସିଏ ସିଏ ଏଇଠି, ସିଏ ହେଲା ଗଛର ମଞ୍ଜି, ଇଏ ସବୁ ଡାଳ ଶାଖା ପିଶାଖା ସବୁ ଚାରିଆଡେ ମେଲି ଯାଇଛି।
ବାପା ହେରିକା।
ଓହୋ ହୋ।
ହେଲା।
ସିଏ ଚାରି ପୁଅରୁ 10 ପୁଅ, 10 ପୁଅ।
ହେଲା।
ଚକଡ଼ା।
ଏଇଟା ଆମ ଶ୍ୱଶୁରଙ୍କର ହେଲେ ଚାରି ପୁଅ।
ଆମ ଗାଁରୁ ଆମର ଅଧେଟି ଘର।
ହଁ, ସ୍ୱାଇଁଙ୍କର ଏତେ ସ୍ୱାଇଁ
ମାରୁଛ ଆଉ ସିଆଡ଼େ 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 ସିଆଡ଼େ।
ସିଏ ଯୋଉ ମଲା ନେଇ ଯିଏ ସୁଇସାଇଡ କରିକି, ସିଏ ଟୋଟାଲ ବଜାର କତରୁ ଏ ଯାଏ ଗାଁ ଲାଷ୍ଟ ଯାଏ ଆମର ଶୁଆଇ ଯାଇ।
ନାଇଁ, ଆମର ହେଲା ଏ ନାଇଁ, ଶୁଣୁ,
ଇଏ ସବୁ ଉଠିଗଲେ ସିଆଡକୁ।
ସବୁ କଟି ଯାଇଛି।
କଟି ଯାଇଛି।
ବର୍ଷ ସାରା ବା ଅଣସୁଦିଆ ଲାଗିଲା।
କିଛି କରିହେଲାନି।
ହଁ, ବର୍ଷ
ବର୍ଷ ସାରା ସବୁବେଳେ ଅଣସୁଦିଆ।
ତେଣୁକରି କଟି ଯାଇଛି।
କଟେଇଦେଲେ କହିଲେ ଇଏ
ସେଠୁ କଟିଲା, ଏ ସାହିକୁ କଟିଲା, କାରଣ ଏଠି ବି ସବୁ କିଛି କରିହେଲାନି। ଏଠୁ କଟିଲା କେବଳ ଆମର ଖାଲି ଆମ ଲାଷ୍ଟକୁ ଆମ ଚାରି ଭାଇ ଏକ ରହିଲେ।
ଇଏ ବି ଭୟ ହେଇଗଲେ। ଆମର ଚାରି ଏକ।
କଟି କଟି ବର୍ତ୍ତମାନ ବାପାଙ୍କର ବୋଉଙ୍କର, ମାନେ ମୋ ଶାଶୁ ଶ୍ୱଶୁର ହେଲେ ଚାରି ପୁଅ, ଦି ଝିଅ। ବଡ଼ ପୁଅ ହେଲେ ବୃନ୍ଦାବନ ସ୍ୱାଇଁ, ମଝିଆ ହେଲେ ଯିଏ ପାଖରେ ବର୍ତ୍ତମାନ ନାହାନ୍ତି, ଆମ ପାଖରେ ନାହାନ୍ତି, ଘନଶ୍ୟାମ ସ୍ୱାଇଁ ଆଣ୍ଡ କାଳିଆ, ସେ ବଡ଼ ଭଲ ଚାଷୀ ଜଣେ ଥିଲେ। ତାପରେ ସୁଦର୍ଶନ ସ୍ୱାଇଁ, ସେ ଭଲ ଟେଲର ମିସ୍ତ୍ରୀ ଆଉ ଭଲ
ଇଏ ଏବେ ପର୍ଯ୍ୟନ୍ତ ସବୁ
ଟେଲର ମିସ୍ତ୍ରୀ। ଆଉ ତା ତଳ ଯିଏ ରାଉରକେଲାରେ ଚାକିରି କରିଥିଲେ ସତ ସ୍ୱାଇଁ, ସିଏ ବର୍ତ୍ତମାନ ଘରେ ଚାରିଆଡ଼େ ବୁଲି ବୁଲି, ଯେମିତି ବାପା ବାଉଁଶ ବଣରେ ପ୍ରେମ, ସିଏ ସେ ରାଉରକେଲାରୁ ଉଠେଇ ପ୍ରେମ କରି କରି ଲାଷ୍ଟ କୋରାପୁଟରେ ସେ ଅଛନ୍ତି। ଆଉ ବର୍ତ୍ତମାନ ସିଏ ଗଲେ ଚାରି ଜଣ, ଦି ଝିଅ, ଜଣେ ଅଳାବରରେ ଆଉ ଜଣେ ସର୍ପନାଗରେ। ସେ ଦି ଝିଅ ତାଙ୍କର ସିଏ ସିଆଡ଼େ ଅଛନ୍ତି। ଆମେ ଯୋଉ ଚାରି ଭାଇ ରହିଲୁ, ଆମର ହେଲେ ଦୁଇ ପୁତ୍ର ଗୋଟାଏ ଝିଅ। ତା ତଳରେ ହେଲେ ଘନଶ୍ୟାମର ତିନି ପୁତ୍ର, ତା ତଳରେ ହେଲେ ତାର ତିନି ପୁତ୍ର, ତା ତଳରେ ହେଲେ ତାର ହେଲେ ଦୁଇ ପୁତ୍ର।
କହିବାକୁ ଗଲେ 10 ପୁଅରେ ଗୋଟେ ଭଉଣୀ, ସିଏ ହଉଛି ଦିଦି କୁନା ଦେଇ।
ମୋ ଦୁଇ
ମାନେ ଭାବ 10ଟା
ତପୋଇ, ତପୋଇ ସିଏ।
ତପୋଇ।
ହଁ, ସିଏ ତାହେଲେ ସାତ ଭାଇ, ଆମେ ହଉଛୁ 10 ଭାଇ।
ବାବା।
ଟୋଟାଲ।
ସିଏ ଆସିଲେ ତ ପୁରା ରାଣୀ ଭଳିଆ ଝୁଲେଇବା କଥା।
ତମେ ଜାଣିନ ପୁରା କିଛି, ଖାଲି କମେଣ୍ଟ ଟିକେ ପଦେ ମାରିଥିଲା ବଡ ଭାଇର ସାଙ୍ଗ କଂସ କଚଡା ଦେଇଥିଲୁ, କଂସ କଚଡା।
କଂସ କଚଡା।
କଂସ କଚଡା।
ଗୋଟେ ଭୟଙ୍କର ଯୁଦ୍ଧ ହେଇଥିଲା।
ତା ମଝିରେ ସିନା ଆମ ଭାଇ ଭାଇ ଭିତରେ ଟିକେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଇଗଲା, ସେ ତ ଘର କରିଥିଲେ ହେଇ, କିନ୍ତୁ ତାକୁ ଯିଏ କଣ କହିବ, ଇଏ ଯାଇକି ମାନେ ମହାଭାରତ ଯୁଦ୍ଧ କରିବା।
ବାପି ନାଇ ଆଉ ଚନ୍ଦନ ଭାଇ, ଯେହେତୁ ଆମ ଏବେ ଭାଇ ନାହାନ୍ତି, ମାନେ ଜଣେ
ସବୁ ହିଷ୍ଟ୍ରି ଜୋଗ୍ରାଫି ସବୁ ଖୋଲି ଦେଇକି ଆସିବେ ଆଗ ସେଇଠି ତା ଘର ଦ୍ୱାର।
ଆଉ ସେଇ କାଳିଆ ବି ଆଜି ପାଖରେ ନାହାନ୍ତି। ସେ କାଳିଆ ବି ସାଇକେଲ ଧରିକି ଯାଇକି ସୋଦା ସୋଦି କରି, ଏ ମୋ ଝିଅକୁ କଣ କହିଲୁ, ଏତେ ଭଲ ପାଇବା ସ୍ନେହ ଥିଲା। ଆଉ ଏଇଆକୁ ଇଏ ମେଞ୍ଚର ବୋଲି ଆକୁ ଭାଇ ବୋଲି ମାନିନି। ଏବେ ଡାକିଲେ କଣ ବାପିନା ଭାଇ କହିଲା, ମୁଁ ରୋଜିକି ରୋଜି ଡାକିବି।
ଝିଅ ପୁରା ତମକୁ ବଢିଆ ମନେ ରଖିଛି।
ବିପିନି।
ବିପିନି ମାମୁଁ, ବିପିନି ମାମୁଁ ପୁଣି।
ଏବେ ସଜା ହେଇଥିଲା ନା ଆକୁ କଣ କରେ ଆସି, ଭାଇ ଲୋ କାହିଁକି ମରୁଛନ୍ତି ତ କାଲେ ତ ମାଉଁସ ନାହିଁ ଆଇଲୁ, ଆକୁ କୋଳେ ଧରି ଖୁଆଇଦବ ବାଇଆଣି, ଆକୁ କୋଳେ ଧରି ଖୁଆଇଦବ, ଚନ୍ଦନକୁ କୋଳେ ଧରି ଖୁଆଇଦବ ସେ ଝିଅ। ବର୍ତ୍ତମାନ ତା ଝିଅ ଆକୁ ଡାକୁଛି।
ଚନ୍ଦନ କିଏ ମୁଁ ଜାଣିପାରିବି?
ସେ ଦେଖେଇ ଦେ ତା ଫଟୋ।
ସେ ନାହାନ୍ତି। ସେ ଗାଡି ଆକ୍ସିଡେଣ୍ଟରେ ଚାଲିଗଲେ।
ଓହୋ ହୋ, ମୁଁ ସେୟାକୁ ତାଙ୍କ ନାଁ କେବେ ଜାଣିନି।
ହେଲା।
ସିଏ ସବୁବେଳେ ଏଇଠି ନୁହଁ।
ଇଏ ଗୋଟେ କଣ ହେଲା?
ସିଏ ଥିଲେ କେତେ କୁହନା କୁହନା, ସେ ଡେଇଁବ ଚାରିଆଡେ। ତା ମୁଣ୍ଡ ଖରାପ।
ସେ ବାହା ହେଇଥିଲେ?
ନା।
ସିଏ ଇଏ ବର୍ତ୍ତମାନ କଣ ହେଲା, ତ ଯୁଦ୍ଧ ଚାଲିଲା, ଇଏ କଲା, ସବୁ ଇଏ କଲା। କଣଟା କହୁଥିଲି ପାଶରେ ଗଲି ମୁଁ।
ଝିଅ ଯୋଉଟା।
ଝିଅ।
ହଁ, ଝିଅ ବର୍ତ୍ତମାନ ମାନେ ବାଇଆଣୀର ଝିଅ ଯେ ମଧୁ, ଆପଣଙ୍କର ପ୍ରିୟ ମଧୁ ଝିଅ, ସିଏ ଆସିକି ବର୍ତ୍ତମାନ ଶିବା ଭାଇ, ମାନେ ଭାଇ ଭଉଣୀ ସମ୍ପର୍କ କେମିତି ତୁଟିଲା ମୁଁ କହିଦଉଛି। ଏତେ ଘନିଷ୍ଠ ଥିଲା, ହୋଲି ହେଇଥାଏ, ହୋଲି ହେଇଥାଏ, ହୋଲି ହେଲା, ହୋଲି ହେଇଥାଏ।
ନାଇଁ, ଆଉ କୁହନ୍ତୁ।
ଇଏ ବାଇଆଣୀ କଣ କଲା, ଶିବା ତାର ସବୁବେଳେ ଆସିକିରି ତା ମୁଣ୍ଡ ଏଇଠି ଦେଖିବ, ତାକୁ କାମୁଡ଼ି ଦବ ତା ବାଇଆଣୀ।
ଓ, ଭାଇ ଭଉଣୀ ଲାଗନ୍ତି ଆଉ।
ଭାଇ ଭଉଣୀ ଲାଗେ, କାମୁଡ଼ି ପକେଇବ। ଇଏ କିଛି କହେନି, ସେ ଭାଇ ମୋ ମୁଣ୍ଡ ଦେଖିଲୁ, ସେ ଭାଇ ମୋ ନମ କଲୁ, ସବୁ କରିବ। ସିଏ ହଡୁ କଣ କଲା, ଟିକେ ସନ୍ଧ୍ୟା ବେଳକୁ ଉପର ପାଣି ପକେଇ ଦେଇକିରି ଆସି ହେଲା, କଣ କରୁଛି କି ଏମିତି କହିକିରି ଏମିତି କାମୁଡ଼ି ଦେଲା।
ଚାବିଟା ଆଣେ, ମୁଁ
ଆଉ କାହିଁକି ତୁ କାମୁଡୁ ବୋଲିକିରି ଗୋଟେ ଦା ଧଇଲା, ନାଇଟି ପିନ୍ଧା।
ନା, କାହିଁ କାମୁଡ଼ିଲୁ? କାମୁଡ଼ିବାଟା କିଛି ନାହିଁ, ସେ ଲାଗେ କାହିଁ ତୁ ମଦ ପିଇକି ଆସି କାମୁଡୁ।
ଓହୋ ହୋ।
ସେ ଟିକେ ପକେଇ ଦେଇଛି ବିୟର ଫିୟର କଣ।
ମଦ କାହିଁ କାହିଁ କାମୁଡି ସବୁବେଳେ।
ଯେମିତି କାମୁଡୁଛି, ଧଇଲା ଗୋଟେ ଦା, ତା ହାତରେ ଯାହା ପଡିଲା ଦା, ଆଜି ତ ହାଣି ମାରିଦେବି।
ତଡ଼ିଲେ?
ବାଇଆଣୀ ବା ସିଏ ନିଶାରେ ଦୌଡୁଛି, ଇଏ ତା ପଛରେ ଦୌଡୁଛି।
ଓହୋ।
ହେଲା।
କଣ?
ଏଇଠି ରୁପି ହୁଣ କଣ କଲା, ଯେ ବଡ ବୋଉ ଯିଏ, ସିଏ ଗୋଟେ କଣ କଲା, ଘୋଷାରି ନା, କାହିଁ ତମେ ସେମିତି ହଉଛ କାହିଁ? ଏ ସେ ଭଉଣୀ ମୋର ଦରକାର ନାହିଁ ନା, ତୁ ଭଉଣୀ ମୋର ଦରକାର ନାହିଁ। ଏମିତି ହେଲେ ହେଲେ ମୁଁ ବାଇଆଣି ଘୋଷାରି ଧଇଲି, ନା ସେ ହାଣି ପକେଇଥାନ୍ତା।
ଗଡିଏ ପୁରା ମରାମରି ଆମ୍ପୁଡା କାମୁଡା ହୁଅନ୍ତୁ।
ସେ ହାଣି ଏବେ ବି ସୁଦ୍ଧା।
କିଏ ସେ ଏଇ ଘରେ ମରା ମରି ଆମ୍ପୁଡା କାମୁଡା ହବୁ, ଆକୁ ଇଏ ହନୁକୁ ଶୁଆଇ ଦବୁନୁ ପାଖରେ, ଯା ଯା, ଆମେ ଆମର ତିନି ଜଣ ଯାକ ଶୋଇବୁ।
ତାକୁ ମଝିରେ ଶୁଆନ୍ତି, ଭାରି ଗେଲା କରନ୍ତି, ସବୁ ହୁଅନ୍ତି, ମଝିରେ ଡିଷ୍ଟାନ୍ସ ହେଇଗଲା। ଆଉ ଏବେ ଯୋଉ ଆଇଥିଲା ବାହାଘର ସବୁ ମିଳିମିଶି ହେଲା, କହିଲା ମୋର ଏତିକିଟା ଭାଇ, ସେ ନିଜେ କହିଗଲା, କହିଲା ମୋର ଏତିକିଟା ଭାଇ, ସମସ୍ତଙ୍କୁ ଡାକି ଫଟୋ ଉଠେଇଲା। ଆଉ ଏବେ ତ ତାର କ'ଣ ଯୋଉ ରାକ୍ଷୀ ପଠେଇବ କହୁଥିଲା, କହିଲା ମୁଁ ପଠେଇବି ଯାହାହେଲେ ଇଏ। ଆଉ ସିଏ ଭାରି ଭଲ ପାଏ ଏମାନଙ୍କୁ। ଆଉ ତ ଦୈବ ଦୁର୍ଘଟଣା ସେମିତି ସେ ଚାଲିଗଲା। ଏବେ ବି ଆମ ଭଗବାନ ପାରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ସନ୍ତୁ। ଇଏ ଥିଲା ଆମର ଘରର ଷ୍ଟୋରି, ଆହୁରି କେତେ କ'ଣ ଷ୍ଟୋରି ଅଛି। ତେଣୁକରି ବର୍ତ୍ତମାନ ତା ଝୁଅ ମା ଭଉଣୀ ଯେଉଁ ମାନେ ଭାଇ ଭଉଣୀ ପଡ଼ିଲାନି, ତା ଝୁଅ ଆସିକିରି କାଳିଆ ଯିଏ ନାହାନ୍ତି, କାଳିଆ ବାପା ମାନେ କାଖେଇଛନ୍ତି ଆଉ ନେ ଭଲ ହେଇଛି, ସୁନ୍ଦରୀ ହେଇଛି, କୁନା ତାକୁ ମାରିବୁନୁ। ମୋ ଝିଅ ବି କାଳିଆକୁ ବହୁତ ଭଲ ପାଆନ୍ତି, ପାଏ କାଳିଆ ବାପା ବୋଲିକିରି। ଆଉ ବର୍ତ୍ତମାନ ତା ଝୁଅ ଆସିକିରି ତାକୁ ଡାକୁଛି ମୋ ବିପିନି ମାମୁଁ, ଶିବାକୁ ଡାକୁଛି ମୋ ଶିବା ଭାଇ।
ବିପିନ ମାମୁଁ।
ଆଉ ଭିଡ଼ିଓ କଲ୍ କର, ମୋ ଶିବା ଭାଇରେ ଦେଖେଇଲ, ଶିବା ଭାଇ ମୋର, ମୁଁ ବା ପେଟରେ ଧରିଥିଲି ହେଲା।
ସବୁ ଭାଇ। କୋଉଠି?
ଆକୁ ବର୍ତ୍ତମାନ ସଜ ହେଇକିରି
ଏଇ ଯୋଉ ଗୁରାକ ଏଇଟା ଇଟା ଗୁରାକ।
ସଜ ହେଇକିରି ଏବେ ଭିଡ଼ିଓ କଲ୍ କରିଥାଏ, କହିଲେ ମୋ ବିପିନି ମାମୁଁ ଟିକେ ଦେଖଉନ, ମୁଁ ବିପିନି ମାମୁଁ ଦେଖିବେ ହେଲା। ମୁଁ କହିଲି ଶିବା ଭାଇ ମୋର ନା ମୋର ବିପିନ ହଁ, ଏବେ ସଜେଇକିରି ଇଏ କଲେ।
କେତେବେଳେ?
ସେ ଖୋଜନ୍ତି ସବୁବେଳେ।
ସବୁବେଳେ ମୋ ବିପିନି ମାମୁଁ କାହିଁ ଟିକେ ଦେଖଉନ, ବିପିନ ମାମୁଁ କୁଆଡ଼େ ଗଲେ? ମୁଁ କହିଲି ବିପିନ ହଉଛି ମୋର।
ମୁଁ ତ ଏଇଠି ଦେଢ ମାସ ହେଲାଣି ବିଲରେ ପଶିକିରି
ମୁଁ କହିଲି ବିପିନ ହଉଛି ମୋର ନା ମୋର ଶିବା ଭାଇ, ମୋର ଶିବା ଭାଇ। ମୁଁ କହିଲି ତୁ ଶିବା ଭାଇ ଜନ୍ମ କରୁ ନା, ମୁଁ ପେଟରେ ଧରିଥିଲି। ତ ଇଏ ହଉଛି ଭଲ ପାଇବା, ଇଏ ହଉଛି ସ୍ନେହମତା। ତ ଦର୍ଶକ ବନ୍ଧୁ, ଆଜି ସକାଳରେ ମାନେ ଏମିତି ଏମିତି ଥିଲା ସବୁ ଘର ଷ୍ଟୋରିରେ ପଡ଼ିଗଲା, ମନଟା ଖୁସି ହେଇଗଲା। କାରଣ ଅତୀତ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ ଆଉ ବହୁତ ବି ଦୁଃଖ ଲାଗେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଉ ଏପିସୋଡ଼ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହାକୁ ଆପଣମାନେ ଭଲ ପାଇବା ଦେଉଥିଲେ, ତା ନାଁ ହେଇଛି, ଏପିସୋଡ଼ ନାଁ ହେଇଛି, ତା ନାଁ ହେଉଛି ବଗୁଲା। ବଗୁଲା ତାର ବଗୁଲାଟି।
କୋଉ ଏପିସୋଡ କହିଲେ?
ଆମର କୁକୁର ନାଁ କ'ଣ ଦିଆଯାଇଛି? ବଗୁଲାଟି।
ଆଉ ଏତେ ଗପିଲ ଯେ ଛୋଟିକି କଣ ଦେ।
ବଗୁଲା।
ହେଲା ବଗୁଲା।
କାହାକୁ ଦେବୁ ଛୋଟିକି?
ସେ ଡେଲି ପଳେଇ ଆଉଛି।
ଥରେ ଆସିକି ଅନେଇକି ଗଲା।
ସେ ଡେଲି ପଳେଇ ଆଉଛି ନଈକି ଧରି ମତେ ବଡ଼ ବୋଉ କଥା ଛାଡ଼ିବା, ମୁଁ ଆମର ସୁଟିଂ ହବ ହେଲା। ପଳେଇ ଆସି ଯାହା ହଉ ସେ ଟିକେ ଟିକେ କହୁଛି। ଆପଣମାନେ ଏମିତି ଭଲ ପାଇ ଆଶୀର୍ବାଦ ଦେଉଥାନ୍ତୁ, ସେ ତା ଜୀବନ ଉନ୍ନତି କରୁ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆପଣମାନେ ଏପିସୋଡ଼ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘର କଥା କେମିତି କ'ଣ ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଇଏ ପଳେଇବେ।
ଆମ ବିଦ୍ୟା।